ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା କଦଳୀର ଆଉ ସୋରିଷ ପେଷ୍ଟର ଗୋଟିଏ ସୁଆଦିଆ ଭଜା ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ କଦଳୀ ନେଇଛି। ତା'ର ଦୁଇ ପାଖ ମୁଣ୍ଡି କାଟିଦେବେ ଆଉ ପିଲରେ ତା'ର ଚୋପା ଛଡ଼ାଇଦେବେ ଆଉ ତାକୁ ଗୋଲ ଗୋଲ କରି କାଟିଦେବେ। ଏମିତି ହିଁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସୋରିଷ, ଜିରା, ଅଧିକ ସୋରିଷ ଅଳ୍ପ ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇ ତିନୋଟି ନେଇଛି। ଟିକେ ଟମାଟୋ ମଧ୍ୟ ନେଇଥିଲି, ଦେଖାଇବାକୁ ଭୁଲି ଯାଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ କଞ୍ଚା କଦଳୀକୁ ଧୋଇକି, କାହିଁକିନା କଳା ହୋଇଯିବ ନ ଧୋଇଲେ, ତାକୁ ପାଣିରେ ମୁଁ ପକାଇ ଦେଇଥିଲି। ତାକୁ ଧୋଇ ସାରି ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଲି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ସେପଟେ ମୁଁ ଗ୍ରାଇଣ୍ଡରରେ ଆଗରୁ ମସଲା ବାଟି ଦେଇଛି ବା ସୋରିଷ ପେଷ୍ଟ ବାଟି ଦେଇଛି, ସୋରିଷ ମସଲା। ଦେଖନ୍ତୁ, ମୁଁ ପିଆଜ ମଧ୍ୟ କାଟିଥିଲି ଟିକି ଟିକି କରି, ଗୋଟିଏ ଟିକେ ଦୁଇ ତିନିଟା କଞ୍ଚା ଲଙ୍କା ମଧ୍ୟ କାଟିଥିଲି। ଆଉ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରିଥିଲି ବା ଯେଉଁ ବାଟିଥିଲି ସୋରିଷକୁ, ସୋରିଷ ମସଲା, ତାକୁ ମୁଁ ଏଥିରେ ଗୋଳାଇ ଦେଲି। ଭଲ ଭାବରେ ଆକୁ ଗୋଳାଇ ଦେବେ। ଯେତିକି ଆପଣମାନଙ୍କର ଥିବ କଦଳୀ, ସେଇ ଅନୁସାରେ ଆପଣ ପେଷ୍ଟ ଏଥିରେ ଗୋଳାଇବେ। ଅଧିକ ଗୋଳାଇବେ ନାହିଁ। ଅଧିକ ଗୋଳାଇଲେ ଏହା କ୍ରିସ୍ପି ହେବ ନାହିଁ, ଭଲ ମଧ୍ୟ ଲାଗିବ ନାହିଁ, ପିତା ଲାଗିବ। ଆପଣମାନେ ଏମିତି କଞ୍ଚା ଲଙ୍କା, କଞ୍ଚା ପିଆଜ କଞ୍ଚାରେ ହିଁ ଆ ସହିତ ଏଥିରେ ପକାଇବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇଦେଲି। ସେଥିରେ ମୁଁ ଅଳ୍ପ ସୋରିଷ ତେଲ ପକାଇଦେଲି। ଏହା ସୋରିଷ ତେଲରେ ହିଁ ବନିଲେ ଟେଷ୍ଟ ହୁଏ। ଏବେ ଅଳ୍ପ ଟିକିଏ ସୋରିଷ, କଞ୍ଚା ସୋରିଷ ତେଲ ମୁଁ ଏଥିରେ କଦଳୀ ଯେଉଁ କାଟିଥିଲି ସେଥିରେ ପକାଇଦେଲି। ଏଇ ଯେଉଁ ମସଲା ଏଥିରେ ପକାଇଥିଲି, ତା ସହିତ ତାକୁ କଦଳୀ ସହିତ ସମସ୍ତ ମସଲା ତା ସହିତ କଞ୍ଚା ସୋରିଷ ତେଲକୁ ଭଲ ଭାବରେ ଘାଣ୍ଟି ଦେଲି। ଏବେ ତେଲ ତାତି ଯାଇଥିଲା, ସେଥିରେ ଅଳ୍ପ ସୋରିଷ, ଜିରା ସେଥିରେ ମୁଁ ପକାଇ ଦେଲି। ଫୁଟିଗଲେ ତାକୁ ଆମେ ଏବେ ଯେଉଁ କଦଳୀକୁ ଭଜା କରି ରଖିଥିଲେ ଏଥିରେ ଆମେ ପକାଇଦେଲେ। ଏଥିରେ ପାଣି ପଡ଼ିବ ନାହିଁ। ସ୍ଲୋ ଜାଳରେ ଆପଣମାନେ ଆକୁ ଭାଜିବେ। ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ମଝିରେ ମଝିରେ ଟିକେ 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 କରି ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଆକୁ ଏବେ ଘାଣ୍ଟି ଦେଲି। ଘାଣ୍ଟି ଦେଇ ମୁଁ ଏବେ ଆକୁ ଘୋଡ଼ାଇ ଦେବି ଆଉ ମଝିରେ ମଝିରେ ତାକୁ ମୁଁ ଘୋଡ଼ଣୀ ବାହାର କରି ଘାଣ୍ଟୁଥିବି। ସାଙ୍ଗମାନେ, କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ପୁଣି ଥରେ ଆକୁ ଭାଜିଦେଲି। ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ତାହେଲେ କଦଳୀ ସିଝିବ, ଖଣ୍ଡ ଖଣ୍ଡ ହେବ ନାହିଁ ଆଉ ଭଲ ମଧ୍ୟ ଲାଗିବ। ଆଉ ଥରେ ପୁଣି ଘୋଡ଼ାଇ ଦେଲି। ଏମିତି ଭାବରେ ଦେଖନ୍ତୁ, ଲାଷ୍ଟରେ ମୋର ପ୍ରସ୍ତୁତ ହେଇଗଲା କଦଳୀ ଭଜା। କଦଳୀ ମଧ୍ୟ ସିଝି ଯାଇଛି ସ୍ଲୋ ଜାଳରେ। ଆଉ ଆକୁ ଖାଇଲେ ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଗୋଟେ କଞ୍ଚା ସୋରିଷ ତେଲ ଟିକେ ବାସ୍ନା ଆସୁଥିଲା, ତା ସହିତ ଆଉ ଏକ ମଜାଦାର ଆଉ ସ୍ୱାଦିଷ୍ଟ ଭଜା ଭଳି ଲାଗୁଥିଲା। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରି ଏବେ କଟାଯାଇଥିବା ଧନିଆ ପତ୍ର ପକାଇଦେଲି। ଏବେ ବନିଗଲା ଆମର କଞ୍ଚା କଦଳୀ ଆଉ ସୋରିଷ ମସଲା ଦିଆ ଭଜା। ଆପଣମାନେ ଘରେ ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ କରିକି ଖୁଆନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।